ହ୍ୟାଲୋ ଫ୍ୟାମିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଦେଖୁଥିବେ, ସକାଳୁ ସକାଳୁ ମୁଁ ନୂଆ ଡ୍ରେସ୍ ଗୋଟେ ପିନ୍ଧିକି ବାହାରି ଆସିଛି। ତ ନୂଆ ଡ୍ରେସ୍ ପିନ୍ଧିବା ରିଜନ୍ କ'ଣ? ଆଜି ହେଉଛି ପ୍ରଥମାଷ୍ଟମୀ। ତ ଯେହେତୁ ପ୍ରଥମାଷ୍ଟମୀ ଆଉ ମୁଁ ଘରର ମାନେ ବଡ଼ ପୁଅ, ଡ୍ରେସ୍ଟା ଗୋଟେ ନୂଆ କରିଛି ମୁଁ। ତ ଯେ ଆପଣମାନେ ଘରର ବଡ଼ ଯଦି ବଡ଼ ହେଇଥିବେ, ତ ଆଶା କରୁଛି ଆପଣମାନେ ନୂଆ ଡ୍ରେସ୍ ପିନ୍ଧିଥିବେ। ତ ସାନମାନେ ବି ମନ ଦୁଃଖ କରିବାର ନାହିଁ, ଆପଣମାନେ ଗୋଟେ ଗୋଟେ କିଣିକି ପିନ୍ଧି ଦିଅନ୍ତୁ। ତ ଯେହେତୁ ଆମର ପର୍ବ ପରମ୍ପରା ଯାହା ବି ରହିଛି, ବଡ଼ମାନେ ଆମେମାନେ ବଡ଼ମାନେ ପିନ୍ଧିବୁ, ଆପଣମାନେ ମନ ଦୁଃଖ କରିବାର କିଛି ଅସୁବିଧା ନାହିଁ। ତ ମୁଁ ଏବେ ବାହାରି ଯାଇଛି ଟିକେ ବାହାରକୁ, ପ୍ରଥମାଷ୍ଟମୀରେ ଟିକେ ଯିବା, ବୁଲାବୁଲି କରିବା ଆଉ ଟିକେ ମନ୍ଦିର ଦର୍ଶନ କରିବା। ମୁଁ ଏବେ ଫିଲହାଲ ବାହାରୁଛି ରାମ ମନ୍ଦିର ଯିବାକୁ। ଚାଲନ୍ତୁ ଯିବା, ରାମ ମନ୍ଦିର ଟିକେ ଦର୍ଶନ କରିବା ଆଉ ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଚାଲ, let's go. ତ ଦେଖିପାରୁଥିବେ, ମୁଁ ଏବେ ୱେଟ୍ କରିଛି ଆମ ଷ୍ଟପ୍ରେ। ଅଟୋ କି ବସ୍ ଯାହା ବି ଆସିଯାଉ, ଯାହା ବି ଆସିବ ଦେଖିବେ ପଳେଇବା। ଦେଖାଯାଉ ଭାଗ୍ୟରେ କ'ଣ ଅଛି। ଦେଖିପାରୁଥିବେ କି ଖରା, ମାନେ ସକାଳୁ କୋଉ ରେଟ୍ରେ ଖରା ଷ୍ଟାର୍ଟ ହେଇଗଲାଣି, ପୁଣି ଦିନମାନ ଅଛି। ହଉ ଚାଲ, ଖରା ହଉ ଯାହା ହଉ ବୁଲାବୁଲି କରିବା। ତ ଆଉ ଜଣେ ଭାଇ ବି ଆସିଯାଇଛନ୍ତି, ଚାଲନ୍ତୁ ଯିବା ଦେଖିବା। ଏ ଅନଲାଇନ୍ ହେଇଯିବ ତ? ଅନଲାଇନ୍ ହେଇଯିବ? ହଁ, ଚାଲ। ତ ଫାଇନାଲି ପହଞ୍ଚିଗଲି। ତ ଦେଖୁଥିବେ, ତ ଭାଇ ଆଣିକି ପହଞ୍ଚେଇ ଦେଲେ ମତେ ରାମ ମନ୍ଦିର ଫ୍ରଣ୍ଟରେ। ଚାଲନ୍ତୁ ଯିବା, ରୋଡ କ୍ରସ୍ କରିକି ରାମ ମନ୍ଦିର ସେପଟକୁ ଯିବା, ଦର୍ଶନ କରିବା। ଚାଲ। ତ ଦେଖିପାରୁଥିବେ ରାମ ମନ୍ଦିର ଅପୋଜିଟ ସାଇଡରେ, ଆଉ ଆମକୁ ରୋଡ କ୍ରସ୍ କରିକି ସେପଟ ସାଇଡକୁ ଯିବାର ଅଛି। ଚାଲ। ତ ଦେଖିପାରୁଥିବେ, ଏବେ ତ ଫିଲହାଲ ମୁଁ ପହଞ୍ଚି ଯାଇଛି ମନ୍ଦିର ଭିତରେ। ଚାଲନ୍ତୁ ଯିବା, ମନ୍ଦିର ବୁଲିକି ଦର୍ଶନ ସାରିଦେବା। ତ ଦେଖିପାରୁଥିବେ, ମୁଁ ତ ଏବେ ମନ୍ଦିର ଭିତରେ ପହଞ୍ଚି ଯାଇଛି। ତ ଏବେ ବୁଲାବୁଲି କରୁଛି, ଟିକେ ଫଟୋ ଫଟୋ ଉଠେଇଦେବା ଆଉ ଟିକେ ବୁଲାବୁଲି କରିବା। ଦେଖିପାରୁଥିବେ, ଭାଇମାନେ ବି ସବୁ ଫଟୋ ଫଟୋ ଉଠାଉଛନ୍ତି। ଭାଇମାନେ ଦେଖାହେଲେ, ଟିକେ ଫଟୋ ଫଟୋ ଟିକେ ଉଠେଇଦେଲେ, ସାହାଯ୍ୟ କଲେ, ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ତ ଚାଲନ୍ତୁ ପଚାରି ବୁଝିବା କ'ଣ ପ୍ରଥମାଷ୍ଟମୀରେ କ'ଣ କ'ଣ କରିଛନ୍ତି କ'ଣ ନାହିଁ। ଭାଇ, ଆପଣଙ୍କ ନାଁ କ'ଣ?
ଭାଇ, ମୋ ନାଁ ଜହ୍ନ।
ଜହ୍ନ। ଆଉ ତମେ ଘରର ବଡ଼ ନା ସାନ?
ମୁଁ ଘରର ମଝିଆ।
ମଝିଆ। ତାହେଲେ ତ ଆଜି ଡ୍ରେସ୍ ହେଇନଥିବ, ନୂଆ ଡ୍ରେସ୍?
ସବୁ ଦିଦିଙ୍କୁ ଦେଇଦେଲେ, ମତେ କିଛି ଦେଇନାହାନ୍ତି।
କିଛି ନାହିଁ, ତମେ କିଣିଦ, ଅଲଗା ଟାଇମରେ ପିନ୍ଧିଦବ ଆଉ। ଯେହେତୁ ଆଜି ପ୍ରଥମାଷ୍ଟମୀ, ବଡ଼ ପୁଅ ମାନେ ହିଁ ପିନ୍ଧିବେ।
ହଁ।
ହଉ ଭାଇ, ଧନ୍ୟବାଦ। ଆଉ ଜଣେ ଭାଇ ଅଛନ୍ତି, କଥା ହେଇଯିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ରମେଶ।
ରମେଶ। ବଡ଼ ନା ସାନ?
ମୁଁ ସବୁଠୁ ସାନ। ମୋ ବଡ ଭାଇକୁ ଧରିକି ଯାଇଛି ରାମ ମନ୍ଦିର ବୁଲିବା ପାଇଁ।
ହଉ ଭାଇ। ତ ଭାଇ, ସାନମାନେ ଟିକେ ମନ ଦୁଃଖ କରିବେ, ଡ୍ରେସ୍ ପଟା ଆଜି କିଛି ହବନି।
ଦୁଃଖ ନୁହେଁ, ବଡ ଭାଇ ଖୁସିରେ ଆମେ ଖୁସି ଆଉ।
ଆଚ୍ଛା, ବଢିଆ କଥା ଭାଇ କହିଲେ, ବଡ ଭାଇ ଖୁସିରେ ସାନ ଭାଇ ବି ଖୁସି।
ଭାଇ।
ଆପଣମାନେ ଯଦି ସାନ ଥିବେ, ତାହେଲେ ବଡ ଭାଇଙ୍କ ଖୁସିରେ ଖୁସି ହେଇଯାଆନ୍ତୁ। ହଉ ଭାଇ, ଧନ୍ୟବାଦ। ତ ଚାଲନ୍ତୁ ଯିବା, ତାଙ୍କ ବଡ ଭାଇଙ୍କ ସହିତ ଟିକେ କଥା ହବା। ଭାଇ, ଆପଣଙ୍କ ନାଁ?
ଡମ୍ବରୁଧର ମହାନ୍ତ।
ଆପଣ ବଡ?
ବଡ଼।
ଆଜି ବଡ ମାନେ ଆଜି ନୂଆ ଡ୍ରେସ୍ ମିଳିଥିବ?
ମିଳିଛି ଆଉ।
କେତେ ଖୁସି ଅଛନ୍ତି?
ବହୁତ ଭଲ ଖୁସି।
ଏଠି ମାନେ ବାହାରେ ରହୁଛନ୍ତି ନା ଘରେ ରହୁଛନ୍ତି?
ବାହାରେ ରହୁଛି।
ଘରେ ଥିଲେ ପିଠାପଣା ଟିକେ ଖାଇଥାନ୍ତେ। ଏଠି ତ କୋଉଠି ଘରଟା କୋଉଠି ଭାଇ?
ହେଇଥାନ୍ତା ଆଉ ପିଠାପଣା। ମୟୂରଭଞ୍ଜ।
ମୟୂରଭଞ୍ଜ। ତ ଭାଇ ମୟୂରଭଞ୍ଜର ଭାଇ ଘରୁ ବାହାରେ ରହୁଛନ୍ତି। ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଦେଖିପାରୁଥିବେ, ପାରାମାନେ ରାମ ମନ୍ଦିର ଆଗରେ ସେମାନଙ୍କର ଖାଦ୍ୟ ଅନ୍ୱେଷଣରେ ବ୍ୟସ୍ତ। ତ ଭାଇ, ବସ୍କୁ ୱେଟ୍ କରି କରି ବହୁତ ଜୋର ଖରା, ଦେଖିପାରୁଥିବେ, ବହୁତ ଜୋର ଖରା, ଶୋଷ ଲାଗିଲା। ତ ଚାଲନ୍ତୁ ଯିବା, ଟିକେ କ'ଣ ଟିକେ ପିଇଦେବା। ଆଗରେ ଟିକେ ଦେଖୁଥିଲି ଗୋଟେ କୋଲା ଦୋକାନୀ ଅଛି, କୋଲା। ଚାଲନ୍ତୁ ଟିକେ କୋଲା ସୋଡ଼ା ଯୋଉ ଅଛି, ସେ ସୋଡ଼ା ଟିକେ ପିଇଦେବା। ଚାଲ। କୋଉଟା ଭଲ ହବ, କୋଉଟା? ହଁ।
ଦେଇଦିଅ, ମସଲା ସୋଡ଼ା ଦେଇଦିଅ। ତ ଖରାରେ ବୁଲି ବୁଲି ବହୁତ ଶୋଷ, ଟିକେ କୋଲା ପିଇଦେବା। ତ ଫ୍ୟାମିଲି, ଆପଣମାନେ ତ ଦେଖୁଥିଲେ ରାମ ମନ୍ଦିରରେ ବୁଲାବୁଲି ଚାଲିଥିଲା, ଆଉ ଏବେ ତ ବୁଲାବୁଲି ସରିଲା। ଚାଲନ୍ତୁ ଯିବା। ଏବେ ଭାବୁଛି ରୁମ୍କୁ ପଳେଇବି, ଭୋକ ବି ଲାଗିଲାଣି, ଖିଆ ହେଇନି ସକାଳୁ। ରୁମ୍କୁ ପଳେଇବା, ଖିଆପିଆ କରିବା, ତାପରେ ଦେଖିବି ଆପଣମାନଙ୍କୁ କ'ଣ ହେଉଛି। ଆଉ ଏବେ ପାଇଁ ଚାଲନ୍ତୁ ଯିବା, ଚାଲ ବାହାରି ଯିବା। ବସ୍ଟି ଆସିଯାଇଛି। ତ ଫିଲହାଲ ମୁଁ ତ ଏବେ ପହଞ୍ଚି ଯାଇଛି, ବସ୍ରୁ ଓହ୍ଲେଇ ସାରିଛି। ଚାଲନ୍ତୁ ଯିବା, ରୁମ୍କୁ ପଳେଇବା, ଲଞ୍ଚ ଫଞ୍ଚ କରିଦେବା, ଲେଟ୍ ବି ହେଇଗଲାଣି। ଲଞ୍ଚ ଫଞ୍ଚ କରିକି ଦେଖିବା, ତାପରେ ଦେଖିବା କ'ଣ ହେଉଛି, କଥା ହେବା। ଆଉ ଚାଲ। ହ୍ୟାଲୋ ଫ୍ୟାମିଲି, କେମିତି ଅଛନ୍ତି? ତ ଫିଲହାଲ ତ ମୁଁ ଏବେ ବସଷ୍ଟାଣ୍ଡ ପାଖରେ ଅଛି। ଦେଖୁଥିଲେ ମୁଁ ଲଞ୍ଚ କରିବାକୁ ଯାଉଥିଲି, ଲଞ୍ଚ କରିକି ଟିକେ ଶୋଇପଡ଼ିଲି। ଶୀତ ଦିନ, ବହୁତ ପ୍ରବଳ ନିଦ ହେଇଯାଇଛି। ମୁଁ ଫାଇନାଲି ଲଞ୍ଚ ସାରି ଦେଇକି ଶୋଇପଡ଼ିଥିଲି। ଶୋଇକି ଉଠିକି ଚିନ୍ତା କଲି ଟିକେ ବୁଲିବାକୁ ଯିବା, ମାର୍କେଟରେ ବୁଲିବା। ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ବି ଆସିବ, ଯେଉଁଥିପାଇଁ ମୁଁ ଆଜି ଯାଉଛି। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଯିବା ଟିକେ ବୁଲାବୁଲି କରିବା ମାର୍କେଟରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ। ତ ଦେଖିପାରୁଥିବେ ଚାଟ୍ ଆସିଯାଇଛି। ତ ଚାଟ୍ର ପ୍ରାଇସ୍ ଅଛି 40 ଟଙ୍କା। ଓକେ, ଚାଲ ଖାଇଦେବା ଟିକେ, ଖାଇସାରିକି ମୁଁ କଥା ହେଉଛି। ତ ଆପଣମାନେ ଦେଖୁଥିଲେ ମୁଁ ତ ବୁଲାବୁଲି କରିଥିଲି। ତ ଏବେ ମୁଁ ପହଞ୍ଚି ଯାଇଛି ରୁମ୍ରେ। ତ ଆଜି ଦିନମାନ ଯାହା ବି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଯଦି କିଛି ଭିଡ଼ିଓରେ କିଛି ଭୁଲ ଥିବ ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆଶା କରୁଛି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।